ବିଶ୍ୱକପ୍ ଜିତିବା ପରେ କାହିଁକି ପିଚ୍ର ମାଟି ଚାଟିଥିଲେ, ପ୍ରକାଶ କଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଏଥର ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ବାର୍ବାଡୋସରେ ଦକ୍ଷିଣ ଆଫ୍ରିକା ସହିତ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯାହା ଟିମ୍ ଇଣ୍ଡିଆ 7 ରନ୍ରେ ଜିତିଥିଲା। ଭାରତକୁ ଚାମ୍ପିୟନ କରିବା ପରେ ଅଧିନାୟକ ରୋହିତ ଶର୍ମା ବାର୍ବାଡୋସର ପିଚ୍ର ମାଟି ଚାଟିଥିବାର ନଜର ଆସିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ରୋହିତ ନିଜେ ଏ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ବିସିସିଆଇ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ରୋହିତ ଶର୍ମା କାହିଁକି ପିଚ୍ର ମାଟି ଚାଟିଥିଲେ ତାହା ବ୍ୟାଖ୍ୟା କରିଛନ୍ତି। ରୋହିତ କହିଛନ୍ତି ଯେ ଏଥିରେ ଲୁଚାଇବାକୁ କିଛି ନାହିଁ, ସବୁକିଛି ସମସ୍ତଙ୍କ ଆଗରେ ଅଛି। ମୁଁ କେବଳ ମୁହୂର୍ତ୍ତକୁ ଅନୁଭବ କରୁଥିଲି। ମୁଁ ଯେତେବେଳେ ପିଚ୍କୁ ଗଲି, ଦେଖିଲି ପିଚ୍ ଆମକୁ ଟ୍ରଫି ଜିତାଇଛି। ମୁଁ ମୋ ଜୀବନରେ ଭୂମି ଏବଂ ପିଚ୍ କେବେ ବି ଭୁଲି ପାରିବି ନାହିଁ। ତେଣୁ ମୁଁ ପିଚ୍ର କିଛି ଅଂଶ ମୋ ସହିତ ରଖିବାକୁ ଚାହୁଁଥିଲି। ଆଇସିସି ଟ୍ରଫି ପାଇଁ ଟିମ୍ ଇଣ୍ଡିଆକୁ 17 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ତିନୋଟି ଆଇସିସି ଫାଇନାଲରେ ହାରିଯାଇଥିଲା। ଏହାପରେ ଟିମ୍ ଇଣ୍ଡିଆ କୋଟି କୋଟି ପ୍ରଶଂସକଙ୍କ ସ୍ୱପ୍ନକୁ ପୂରଣ କରିଛି। ସମସ୍ତେ ଖୋଲାଖୋଲି ଭାବରେ ଟ୍ରଫିର ବିଜୟ ଉତ୍ସବ ପାଳନ କରି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। କୌଣସି ଭାରତୀୟ ପ୍ରଶଂସକ ଏ ମୁହୂର୍ତ୍ତକୁ ଭୁଲି ଯିବାକୁ ଚାହାନ୍ତି ନାହିଁ।